ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ଚାଲିନି। ଗତ 2 ଦିନ ଧରି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ରହିଛି। ପ୍ରଥମେ କୁହାଯାଉଥିଲା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ କିଛିଟା ମନୋମାଳିନ୍ୟ ରହିଛି, ଯାହା ଆସନ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ବେଳେ ଏହା ପ୍ରତିଫଳିତ ହେଉଛି। ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିଲା ଯେ ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲିଙ୍କ ଭିତରେ ମନୋମାଳିନ୍ୟର କଥା। କଥା ଏଇଥିପାଇଁ ଆସୁଛି ଯେ ବିସିସିଆଇର ଯିଏ ସଭାପତି ଅଛନ୍ତି ଏବଂ 11 ଜଣିଆ ବା 15 ଜଣିଆ କ୍ରିକେଟ ଦଳରେ ଯାହାଙ୍କୁ ଏକ ନମ୍ବର ବୋଲି ବିବେଚନା କରାଯାଉଛି ବର୍ତ୍ତମାନ ସମୟରେ, ଏ ଦୁହିଁଙ୍କ ଭିତରେ ଅପଡ଼ର କଥା ଆସୁଛି। ଆଉ ତାରି ଭିତରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ବିରାଟ କୋହଲି, ଏକଥା ସ୍ପଷ୍ଟ କରିଛନ୍ତି। ବିବାଦ ବଢ଼ିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସ୍ପଷ୍ଟ କରିଛନ୍ତି ଏକଥା କୋହଲି। ଦିନିକିଆ ସିରିଜ୍ରୁ ବ୍ରେକ୍ ନେବା ପାଇଁ ସେ ବିସିସିଆଇକୁ ସମୟ ମାଗି ନଥିବା କଥା କହିଛନ୍ତି। ତାଙ୍କୁ ନେଇ ଯେଉଁ ଖବର ପ୍ରଚାର ହେଉଥିଲା ତାହା ସମ୍ପୂର୍ଣ୍ଣ ଭୁଲ, ଗୁଜବ। କୋହଲି କହିଛନ୍ତି ଯେ ଦିନିକିଆରେ ଅଧିନାୟକ ସେ ରହିବା ପାଇଁ ଚାହୁଁଥିଲେ, ହେଲେ ମନୋନୟନକାରୀ ତାଙ୍କ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଝିଅର ଜନ୍ମଦିନ ପାଇଁ ପରିବାର ସହିତ ସମୟ ବିତାଇବା ପାଇଁ ଦିନିକିଆ ସିରିଜ୍ ସେ ଖେଳିବେ ନାହିଁ ବୋଲି ବିସିସିଆଇକୁ ଜଣାଇଥିବା କୁହାଯାଉଥିଲା। ସେ କିନ୍ତୁ ଦିନିକିଆ ସିରିଜ୍ରେ ଉପଲବ୍ଧ ହେଉଛନ୍ତି। କଥା କେବଳ ଏତିକିରେ ସୀମିତ ନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିରାଟ କୋହଲି କହିଛନ୍ତି ଯେ 5 ଜଣିଆ ମନୋନୟନକାରୀ କମିଟି ସେମାନଙ୍କର ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ବିବାଦ ଆରମ୍ଭ ହୋଇଥିଲା ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଟି20 ଅଧିନାୟକ ପଦରୁ ଓହରିଯିବା ପାଇଁ ବିରାଟ କୋହଲି ନିଷ୍ପତ୍ତି ନେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିସିସିଆଇ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ବିରାଟ କୋହଲିଙ୍କୁ ଏ ପଦରେ ରହିବା ପାଇଁ ଅନେକ ଅନୁରୋଧ କରାଯାଇଥିଲା, କିନ୍ତୁ ବିରାଟ କୋହଲି ଶୁଣିନଥିଲେ ବା ରାଜି ହୋଇନଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିସିସିଆଇ କହିବା କଥା ହେଉଛି ଯେ ସୀମିତ ଓଭରରେ, ଅର୍ଥାତ୍ 50 ଓଭର ଏବଂ 20 ଓଭର ପାଇଁ ଦୁଇ ଜଣ ଅଧିନାୟକ ରଖିବା ଉଚିତ ହେବନି ଧଳାବଲ କ୍ରିକେଟ ପାଇଁ। ତେଣୁ ସେମାନେ ଦିନିକିଆରୁ ମଧ୍ୟ ବିରାଟ କୋହଲିଙ୍କୁ ହଟେଇ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କଲେ। କିନ୍ତୁ ଏପଟେ ବିରାଟ କୋହଲିଙ୍କର କହିବା କଥା ହେଉଛି, ନା ତାଙ୍କୁ ବିଶ୍ୱାସକୁ ନିଆଗଲା, ନା ତାଙ୍କୁ ପଦରୁ ହଟାଯାଉଛି, ଏନେଇ କେହି ବିଚାର ବିମର୍ଶ କଲେ ଏବଂ ନିଷ୍ପତ୍ତିର ମାତ୍ର 90 ମିନିଟ୍ ବା ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କୁ ଫୋନ୍ ଯୋଗେ ଜଣାଇ ଦିଆଯାଇଥିଲା ଯେ ତାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟେଇ ଦିଆଯାଉଛି। ବିରାଟ କୋହଲି ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ସେ ଖେଳାଳି ଯିଏ ଭାରତୀୟ କ୍ରିକେଟ ଦଳର ଯେଉଁ ଗର୍ବ, ଗୌରବ, ଆଧିପତ୍ୟ, ତାକୁ ଧୋନିଙ୍କର ଉତ୍ତରାଧିକାରୀ ଭାବରେ ଆଗକୁ ନେଇଛନ୍ତି। ଏବଂ ବିରାଟ କୋହଲିଙ୍କ ଅଧୀନରେ ଯଦିଓ କୌଣସି ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିପାରି ନାହିଁ ଭାରତ, କିନ୍ତୁ ଟିମ୍ ଇଣ୍ଡିଆକୁ ଟେଷ୍ଟରେ ନମ୍ବର 1 କରିବା ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଦଳ ବିପକ୍ଷରେ ବିଜୟୀ କରାଇଛନ୍ତି। ଅନେକ ଦ୍ୱିପାକ୍ଷିକ, ତ୍ରିପାକ୍ଷିକ ସିରିଜ୍ ମଧ୍ୟ ଏସିଆ କପ୍ ପରି ଭାରତ ଜିତିଛି କୋହଲିଙ୍କ ନେତୃତ୍ୱରେ। କିନ୍ତୁ ଭାରତୀୟ କ୍ରିକେଟରେ ଯେଉଁ ବିଭାଜନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କି, ସେ ନେଇ ଆଶଙ୍କା ଆସୁଛି। କାରଣ ଦୁଇ ଜଣ ଅଧିନାୟକ ଯେତେବେଳେ ରହିବେ, ଟେଷ୍ଟରେ ଜଣେ ଆଉ ଦିନିକିଆରେ ଜଣେ, ସେତେବେଳେ ବିଭେଦ ସୃଷ୍ଟି ହେବା ସ୍ୱାଭାବିକ ବା ଖେଳାଳିମାନେ କାହାକୁ ସମର୍ଥନ କରିବେ, କାହାର ବଶତା ସ୍ୱୀକାର କରିବେ, କାହାର ଆଧିପତ୍ୟକୁ ସ୍ୱୀକାର କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଉ ତାରି ଭିତରେ କୋହଲିଙ୍କ ସହିତ ଗାଙ୍ଗୁଲିଙ୍କର କେଉଁଠି ନା କେଉଁଠି ମତ ପାର୍ଥକ୍ୟ ତା ଏବେ ସାମ୍ନାକୁ ଆସୁଛି। ଏବଂ ବିରାଟ କୋହଲି ଆଜି ଯେଉଁ ପ୍ରେସ୍ ବ୍ରିଫ୍ କରିଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି, ମାତ୍ର 90 ମିନିଟ୍ ପୂର୍ବରୁ ତାଙ୍କୁ ଜଣାଇ ଦିଆଗଲା ଯେ ସେ ଆଗକୁ ଦିନିକିଆ କ୍ରିକେଟର ଅଧିନାୟକ ରହୁନାହାନ୍ତି।
जब टी20 कैप्टनसी को छोड़ने की मैंने पहले बीसीसीआई से कम्युनिकेट किया, सबसे पहले मैंने बीसीसीआई को अप्रोच किया कि मेरा ये पॉइंट ऑफ व्यू है, ये डिसीजन है और इन रीजंस की वजह से मैं ये करना चाहता हूँ। तो उसको बहुत एक अच्छे तरीके से रिसीव किया गया। उसमें कोई ऑफेंस नहीं थी, उसमें कोई हेजिटेशन नहीं थी, उसमें मुझे ये नहीं कहा गया था कि आप टी20 कैप्टनसी ना छोड़िए, बल्कि उसको बहुत अच्छे से रिसीव किया गया कि बहुत एक प्रोग्रेसिव स्टेप है और सही डायरेक्शन में है। तो उस टाइम मैंने कम्युनिकेट किया था कि जी हाँ, मैं ओडीआई और टेस्ट में कंटिन्यू करना चाहूंगा, अनलेस कि ऑफिस बेरर्स और सिलेक्टर्स को लगे कि मुझे ये रिस्पॉन्सिबिलिटी नहीं करनी चाहिए। और ये भी मैंने कॉल पे क्लैरिफाई किया था उस टाइम पे। तो मेरा कम्युनिकेशन बीसीसीआई को क्लियर था उस टाइम से कि मैं क्या करना चाहता था। और मैंने ये जैसे बोला कि मैंने ये ऑप्शन भी दिया था कि अगर ऑफिस बेरर्स और सिलेक्टर्स को लगता है कि मुझे नहीं करना चाहिए, तो वो डिसीजन उनके हाथ में है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ଚାଲିନି। ଗତ 2 ଦିନ ଭିତରେ ଯାହା ଡେଭଲପମେଣ୍ଟ ଚାଲିଛି, ତାକୁ ନେଇ ଆପଣ ଏ ସିଦ୍ଧାନ୍ତରେ ଉପନୀତ ହେବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ତ ଅଛି। ଆଉ ବିଶେଷ କରି ବିରାଟ କୋହଲିଙ୍କର ଆଜିର ସାମ୍ବାଦିକ ସମ୍ମିଳନୀ ପରେ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବର ଯୋଉ ସାମ୍ବାଦିକ ସମ୍ମିଳନୀରେ ଯୋଉ ପ୍ରକାର ଯାହା ଯାହା କହିଛନ୍ତି, ଇଏ ନିଶ୍ଚିତ ଭାବରେ ସୌରଭ ଗାଙ୍ଗୁଲିଙ୍କୁ, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ କାଠଗଡ଼ାରେ ଛିଡା କରିଛି ଏବଂ ପୁରା ଢାଞ୍ଚାଗତ ଧାରାରେ ଯେମିତି ଚାଲିଛି ସବୁ କାମ କାର୍ଯ୍ୟ ସୌରଭଙ୍କ ନେତୃତ୍ୱରେ ବିସିସିଆଇରେ, ତାକୁ ମଧ୍ୟ, ତା ପ୍ରତି ମଧ୍ୟ ଏକ ପ୍ରଶ୍ନ ଚିହ୍ନ ଲଗେଇଛି। ମୁଁ ବଡ ଆଶ୍ଚର୍ଯ୍ୟ ଯେ ସୌରଭ ଗାଙ୍ଗୁଲି ଜଣେ ମହାନତମ କ୍ରିକେଟର ଏବଂ ମହାନତମ ଅଧିନାୟକ, ଯିଏକି ତାଙ୍କ କ୍ରିକେଟ କ୍ୟାରିୟରରେ ମଧ୍ୟ ତାଙ୍କୁ ଦଳରୁ ବାଦ କରାଯିବାକୁ ନେଇ ଯୋଉ ପ୍ରକାର କଥା ସେ ଦେଇଛନ୍ତି, ଯେ ଅପମାନିତ ହେଇଥିବାର କଥା କହିଛନ୍ତି ଯେ ମତେ କହିନଥିଲେ କୌଣସି ଚୟନକର୍ତ୍ତା ଯେ ସେ ଭାରତୀୟ ଦଳରୁ ମତେ ବାହାର କରୁଛନ୍ତି, ଏ ବଡ ମୋ ପାଇଁ ଅପମାନ ଥିଲା। ଏଭଳି କଥା କହିଥିବା ଆଉ ଏଭଳି ଧାରା ଦେଇକି ନିଜେ ଗତି କରିଥିବା ସୌରଭ ଗାଙ୍ଗୁଲିଙ୍କ ଅମଳରେ ବିରାଟ କୋହଲି ଯୋଉ ପ୍ରକାର ମତ ଦେଇଛନ୍ତି, ତାହା ମୁଁ କହିବି ଯେ ଦୁଃଖଦାୟକ ନିଶ୍ଚିତ ଭାବରେ।
ମହାପାତ୍ର, ଏଇଠି ଗୋଟେ ବଡ ହାଇ ପଏଣ୍ଟ ଦେଖନ୍ତୁ ଯେ ବିରାଟ କୋହଲିଙ୍କ ପରି ଖେଳାଳିଙ୍କର ଅବଦାନକୁ ଭାରତୀୟ କ୍ରିକେଟ ସବୁବେଳେ ପାଇଁ ମନେ ରଖିବ। କିନ୍ତୁ ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ଅଧିନାୟକ ପଦ ସେ ଛାଡ଼ିଥିଲେ ଆଉ ବ୍ୟାଟିଂରେ ମନୋନିବେଶ କରିବେ ବୋଲି କହିଥିଲେ, ସେତେବେଳେ ତାଙ୍କୁ ସମସ୍ତେ ସ୍ୱାଗତ କରିଥିଲେ, ବିସିସିଆଇ ବି ସ୍ୱାଗତ କରିଥିଲା। କିନ୍ତୁ ବିଭେଦ ଏଇଠି ଆସୁଛି ଯେ ବିସିସିଆଇ ତରଫରୁ କୁହାଗଲା ଯେ ବାରମ୍ବାର କୋହଲିଙ୍କୁ କୁହାଯାଇଥିଲା ଯେ ସେ ଅଧିନାୟକତ୍ୱ ପଦ ବଜାୟ ରଖନ୍ତୁ, କିନ୍ତୁ କୋହଲି ଶୁଣିନଥିଲେ। କିନ୍ତୁ କୋହଲି କହୁଛନ୍ତି ଯେ ତାଙ୍କୁ ଥରେ ବି ଏଥିପାଇଁ ବିସିସିଆଇ କହିନଥିଲା। ଏପଟେ ବିସିସିଆଇ କହୁଛି ଯେ ସୀମିତ ଓଭରରେ ଦୁଇ ଜଣ ଅଧିନାୟକ ରହିଲେ ବିଭେଦ ସୃଷ୍ଟି ହେବ। ପ୍ରାୟତଃ ଖେଳାଳି ଯିଏ ଦିନିକିଆ ଖେଳନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେଇ ଖେଳାଳିମାନେ ରହନ୍ତି। ତେଣୁ ଦୁଇ ଜଣ ଭିନ୍ନ ଭିନ୍ନ ଅଧିନାୟକ ଯଦି ରହିବେ, ଦିନିକିଆରେ ଅଧିନାୟକ ରହିବେ କୋହଲି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ରହିବେ ରୋହିତ ଶର୍ମା, ଖେଳାଳିଙ୍କ ଭିତରେ ବିଭେଦ ଆସିବ। ଖେଳାଳି କାହାକୁ ମାନିବେ, କାହା କଥା ଶୁଣିବେ, ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ଯଦି ହେଇଯିବ ତାହେଲେ ଠିକ୍ ହେବନି। ସେଇଥିପାଇଁ ସୀମିତ ଓଭରରେ ଜଣେ ଅଧିନାୟକଙ୍କୁ ସେମାନେ ମନୋନୀତ କଲେ। କିନ୍ତୁ କୋହଲିଙ୍କ ବିଶ୍ୱାସକୁ ନ ନେବା, ମାତ୍ର 90 ମିନିଟ୍ ପୂର୍ବରୁ ତାଙ୍କୁ ଜଣାଇବା, କେଉଁଠି ନା କେଉଁଠି ଖୋଲା କୋହଲିଙ୍କ ପ୍ରତି, ଜଣେ ବରିଷ୍ଠ ମହାନତମ ଖେଳାଳିଙ୍କ ପ୍ରତି ଅନ୍ୟାୟ ହେଲା ବୋଲି ବିବେଚନା କରାଯିବ କି?
ନିଶ୍ଚିତ ଭାବରେ କରାଯିବ ଏବଂ ଏହା ହବା ଉଚିତ ନୁହେଁ। ଆ ଭିତରେ ଆଉ ଦୁଇ ତିନିଟି ଶବ୍ଦ, ଦୁଇ ତିନିଟି କଥା ମଧ୍ୟ, ଦୁଇ ତିନିଟି ଲାଇନ ମଧ୍ୟ ରହିଛି ସଂଗ୍ରାମ। ସେ ହଉଛି ଯେ ଯୋଉ ମୁଁ କଥା ହେଇଥିଲି ବିରାଟଙ୍କ ସହିତ, 48 ଘଣ୍ଟା ପୂର୍ବରୁ କୁହାଯାଇଥିଲା ତାଙ୍କୁ ବା 2 ଦିନ ପୂର୍ବରୁ ତାଙ୍କୁ କୁହାଯାଇଥିଲା ଯେ ଏକ ଦିବସୀୟ ଦଳର ନେତୃତ୍ୱ ଭାର ହୁଏତ ତାଙ୍କ ପାଖରୁ କଢା ଯାଉଛି ବା କଢାଯିବା ପାଇଁ ଚିନ୍ତା କରାଯାଉଛି, କଢାଯିବାର ସ୍ଥିର କରାଯାଇଛି। ଏକଥା ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବରେ କୁହାଯାଇଥିଲା ଅତୀତରେ। କିନ୍ତୁ ଆଜି ବିରାଟ କୋହଲି ଯୋଉ କଥା କହିଛନ୍ତି ଯେ ମତେ ମାତ୍ର ଯୋଉ ଚୟନ ପୂର୍ବର ଯୋଉ ଆଲୋଚନା ହେଇଥିଲା, ଚେତନ ଶର୍ମା ମତେ ଯୋଉ ଫୋନ କରିଥିଲେ ଦେଢ ଘଣ୍ଟା ପୂର୍ବରୁ, ସେ ବିଷୟରେ ଅନ୍ୟ ବିଷୟ ଆଲୋଚନା ହେବା ସହିତ ଶେଷ ଆଡକୁ ଫୋନ କାଟିବାର କିଛି ମୁହୂର୍ତ୍ତ ପୂର୍ବରୁ କହିଥିଲେ ଯେ ତୁମକୁ ଏକ ଦିବସୀୟ ଇଏରୁ ଆମେ ଅଧିନାୟକତ୍ୱ ନ ଦେବା ପାଇଁ ସ୍ଥିର କରୁଛୁ ବା ଚୟନକର୍ତ୍ତା ମାନଙ୍କ ନିଷ୍ପତ୍ତି ଯେ ଆପଣଙ୍କୁ ଆମେ ଦିନିକିଆ ଦଳର ନେତୃତ୍ୱ ଭାର ଦେବୁ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଅପମାନ। ଆପଣଙ୍କୁ ଯେ ଏତେ ବର୍ଷ, କେବଳ ବିରାଟ କୋହଲି ହୁଅନ୍ତୁ ନ ହୁଅନ୍ତୁ, ଯେକୌଣସି ଗୋଟେ ସାଧାରଣ ଏତେ ବଡ ସେବା କରିଥିବା ଜଣେ କ୍ରିକେଟର ଧାରାରେ ଆପଣ ଯେତେବେଳେ ତାଙ୍କୁ ବାହାର କରୁଛନ୍ତି, ଆପଣ ଯେତେବେଳେ ଦାୟିତ୍ୱ ତାଙ୍କ ପାଖରୁ କାଢୁଛନ୍ତି, କଣ ଅସୁବିଧା ଆପଣ ଯଦି ଆଗରୁ ତାଙ୍କୁ କହିଥାନ୍ତେ, ଆପଣ ଯଦି ଆଗରୁ ତାଙ୍କୁ ବତେଇଥାନ୍ତେ ଯେ ନାଇଁ, ଯେହେତୁ ଆପଣ ଟି20 ଦଳର ନେତୃତ୍ୱ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ଆମେ ସୀମିତ ଓଭରର ଆଉ ଜଣଙ୍କୁ ଅଧିନାୟକ ଦବୁ ନାହିଁ, ଆଉ ଜଣଙ୍କୁ ଯିଏ ଟି20ରେ କରିବେ ଆମେ ହୁଏତ ତାଙ୍କୁ ଦବା ପାଇଁ ଚାହିଁବୁ ୱାନ୍ ଡେରେ, ଅସୁବିଧା କିଛି ନଥାନ୍ତା। ବିରାଟ କୋହଲିଙ୍କର ଆଜିର ଯୋଉ ବକ୍ତବ୍ୟ, ଇଏ ପ୍ରମାଣିତ କରୁଛି ଯେ ଭୁଲ ଥିଲା, ମିଛ ଥିଲା, ଯାହା ଏପର୍ଯ୍ୟନ୍ତ ବାହାରୁଥିଲା ବା ବାହାର କରାଯାଉଥିଲା ବା
ତ ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି ବିସିସିଆଇର, ସେମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଇପାରେ ଶ୍ରୀଯୁକ୍ତ ମହାପାତ୍ର ଯେ ହୁଏତ ବିରାଟ କୋହଲିଙ୍କର ଅନ୍ୟ ଖେଳାଳିଙ୍କର ପ୍ରଦର୍ଶନ ମଧ୍ୟ ଏ ନିଷ୍ପତ୍ତି ଦ୍ୱାରା, ବିବାଦ ଦ୍ୱାରା ପ୍ରଭାବିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।